ଯଦି ଆପଣମାନେ ବି ଭୁବନେଶ୍ୱରରୁ ଆସନ୍ତି ଜିରାଙ୍ଗ, ତାହେଲେ ଆପଣମାନେ କେମିତି ଆସିବେ ଆଉ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ, ସେଇଟା କହିଦେଉଛି।
ଏବେ ଆମର ପ୍ରସ୍ତୁତ ହେଇଗଲା କଞ୍ଚା ମ୍ୟାଗି ମସଲା।
ଗୋପାଳପୁର ସି ବିଚ୍। ଏଇଟା ଦେଖିପାରୁଥିବେ, ଲେଖା ହେଇଛି ଆମେ ଏଇଠି ଅଛୁ ଅଶୋକ ଗେଷ୍ଟ ହାଉସ୍। ତ ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛୁ ଆମର ଯେଉଁ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରୁ ଆସିକି ଆଗ ତା ପାଖରେ ଗୋଟେ ଡର୍ମଟରୀ ରୁମ୍ ଥିଲା, ସେଇଠି ଆମେ ଦେଖିକି ନେଇଗଲୁ। ଗୋଟେ ବେଡ଼୍ ପିଛା 150 ଟଙ୍କା ଥିଲା। ଦେଖିପାରୁଥିବେ, ଏଇଭଳିଆ ରୁମ୍ କିଛି ଅଛି। 1, 2, 3, 4, 5, 6, ଏଇଠି 6ଟା ବେଡ଼୍ ପଡ଼ିଛି। ଆଉ ଉପରେ ଗୋଟେ ଫ୍ଲୋର୍ ଅଛି, ଉପରେ ବି ଆମର 4ଟା ବେଡ଼୍ ପଡ଼ିଛି, କିନ୍ତୁ ସେଥିରେ 6 ଜଣ ଆରାମସେ ଶୋଇପଡ଼ିବେ। ଗୋଟେ ବେଡ଼୍କୁ 150 ଟଙ୍କା 24 ଘଣ୍ଟା ପାଇଁ। ଆମର କାଲି ମାନେ ରାତି ଯେଉଁ କାଲି ଦିନ 12ଟାରେ ଟ୍ରେନ୍ ଅଛି, ସେଇଥିପାଇଁ ଆମେ ପାଖାପାଖି 24, 18 ଘଣ୍ଟା କି 20 ଘଣ୍ଟା ଭଳିଆ ହେଇଯିବ। ତ ଆମେ ସେଇଠି ରହିଗଲୁ। ସବୁ ସୁବିଧା ବି ଭଲ ଅଛି। ଲାଇଟ୍ ଫ୍ୟାନ୍ ହେରିକା ସବୁ, ଲାଟ୍ରିନ୍ ବାଥରୁମ୍ ସବୁ କ୍ଲିନ୍ ଅଛି। ଆଉ ଉପରଟା ବି ଗୋଟେ ଛାତ ଅଛି, ଦେଖିପାରୁଥିବେ। ତାପରେ ଏପଟେ ବି ଯେଉଁ ଆମର ସିଡ଼ିଟା ଅଛି, ସିଡ଼ିର ଏପଟେ ଗୋଟେ ଏମିତି ଗୋଟେ ଛୋଟର ମାନେ ଏମିତି ଗୋଟେ ଛାତ ଉପରେ ଅଛି। ଆଉ ଦେଖାଉଛି। ଆଉ ଏଇଟା ହେଉଛି ଆମର ରୁମ୍, ଦେଖିପାରୁଥିବେ, ଏଇଭଳିଆ କିଛି ରୁମ୍ଟା ଅଛି। ଆଉ ଏଇପଟେ ଆମର ଛଅ। ଆଉ ଏଇଟା ହେଉଛି ଆମର ମାନେ ଛାତଟା ଦିଆହେଇଛି ୟୁଜ୍ କରିବା ପାଇଁ। ଆଉ ଏତିକି ହିଁ ମାନେ ଫ୍ୟାସିଲିଟି ମିଳିଛି। ଆଉ ପାଣି ଫାଣି ସୁବିଧା ସବୁ ଠିକ୍ ଠାକ୍ ଅଛି। ଆଉ 150 ଟଙ୍କା ଅନୁସାରେ ସବୁ ଠିକ୍ ଠାକ୍ ଅଛି। ଆଉ ସେଇ ସେକେଣ୍ଡ ଫ୍ଲୋର୍ଟା ଆଉ ଥାର୍ଡ଼ ଫ୍ଲୋର୍ଟା, ମାନେ ଉପର ଫ୍ଲୋର୍ଟା, ସେଇ ଦୁଇଟା ହିଁ ଆମକୁ ଆଲଟ୍ ହେଇଛି। ଆଉ ଏବେ ତ ଆମେ ଏବେ ଟାଇମ୍ ହେଲାଣି, ଦେଖିପାରୁଥିବେ, ପାଖାପାଖି 6ଟା ଭଳିଆ ହେଇଗଲାଣି, 6ଟା ହେବ। ତ ଯାଉଛୁ ଏଇନା ଟିକେ ଫ୍ରେଶ୍ ହେରିକା ହେଇଯିବୁ, କାରଣ ବହୁତ ବହୁତ ସାରା ଟାୟାର୍ଡ଼ ହେଇଗଲୁଣି। ତ ଫ୍ରେଶ୍ ହେଇସାରିଲା ପରେ କ'ଣ ଟିକେ ଜଳଖିଆ କରିଦେବୁ। ଜଳଖିଆ ଖାଇସାରିଲା ପରେ ଯଦି ହେବ ଏଇନିକା ଆମେ ଯିବୁ ଗୋପାଳପୁର ବିଚ୍, ପ୍ଲାନ୍ ଅଛି। ତ ଦେଖିବା, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓରେ, ତ ମୁଁ ଦେଖେଇବି, ଆପଣ ଦେଖିବେ। ଏବେ ବାହାରି ଯାଇଛୁ ଗୋପାଳପୁର ଯିବା ପାଇଁ, ବିଚ୍, ଗୋପାଳପୁର ବିଚ୍ ଯିବା ପାଇଁ ସମସ୍ତେ। ଆଉ ଏଇଟା ଦେଖିପାରୁଥିବେ, ଲେଖା ହେଇଛି ଆମେ ଏଇଠି ଅଛୁ ଅଶୋକ ଗେଷ୍ଟ ହାଉସ୍। ଏଇଟା ହେଉଛି ବ୍ରହ୍ମପୁର ବସଷ୍ଟାଣ୍ଡରୁ ଆଉ ପେଟ୍ରୋଲ ପମ୍ପଠୁ ଆଉ 150, 200 ମିଟର ଦୂରରେ ହେବ।
ଆପଣ ଯଦି ଯେତେବେଳେ ଚାହିଁବେ ଆସିପାରିବେ।
ଆପଣ ଯଦି ଯେତେବେଳେ ଆସିବେ ରହିବା ପାଇଁ, ଏଇଟା କଣ୍ଟାକ୍ଟ ନମ୍ବର ଅଛି, କଲ୍ କରିଦେବେ।
କଣ୍ଟାକ୍ଟ ନମ୍ବର ଏଠି ଲେଖା।
ଆଉ ବଢ଼ିଆ ରୁମ୍ ବି ଅଛି।
ଆମ ଭିଡ଼ିଓ ଦେଖେଇକି ଅଙ୍କଲଙ୍କୁ କହିଲେ ଭୁବନେଶ୍ୱର ପିଲା, ସେ ଆପଣଙ୍କୁ 20% ଡିସକାଉଣ୍ଟ ଦେବେ ନିଶ୍ଚିନ୍ତ।
ଆପଣ ନାଁଟା ଖାଲି କହିଦେବେ। ଆଉ ସବୁ ସାଙ୍ଗମାନେ ତ ଆସିଲେଣି। ଆଉ ଆମର ତ ପୁରା ଦେଶୀ ଲୁକ୍, ହାଫ୍ ପ୍ୟାଣ୍ଟକୁ ଗଞ୍ଜି, ଯାଉଛୁ ଆମେ ଗାଧୋଇବା ପାଇଁ ଗୋପାଳପୁର। ତ ସେଇଥିପାଇଁ ଆଉ କ'ଣ ଫୁଲ୍ ସାର୍ଟ ପିନ୍ଧିବୁ?
ଟିକେ ଟାୟାର୍ଡ ହେଲେ ଆମେ ଯାଉ ଗୋପାଳପୁର ସି ବିଚ୍ ଗାଧେଇବାକୁ।
ସେଇଟା ଆମ ଜାତକରେ ଅଛି।
ଗୋପାଳପୁର।
ଆମେ ଏବେ ବର୍ତ୍ତମାନ ପହଞ୍ଚିଗଲୁ ଗୋପାଳପୁର ସି ବିଚ୍ରେ, ଅଟୋରେ ଆସିଲୁ ହେରି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି, ଦେଖିପାରୁଥିବେ କେତେଟା, ଦେଖାଉନି, 7:30।
ରେଡ଼ି, ଆମେ ପଳେଇ ଆସିଛୁ ଏବେ ଗୋପାଳପୁର ସି ବିଚ୍।
ଆଉ ଚାଲନ୍ତୁ ଗୋପାଳପୁର ବିଚ୍ ଯିବା, ଏନ୍ଜୟ କରିବା। ଆଉ ଗାଧା ପାଧା କିଛି ହବନି। ଏପଟେ କିଛି ଦୋକାନ ଫୋକାନ ପଡ଼ିଛି, ଏପଟେ ଏଣ୍ଟ୍ରିଟା। ତ ଚାଲନ୍ତୁ ଯିବା। ତ welcome to Gopalpur sea beach. ଦେଖିପାରୁଥିବେ, ଏଇଭଳିଆ କିଛି ଅଛି। ଗୋପାଳପୁର ସି ବିଚ୍। ଗାଧାଅ ରେ। ଲହଡ଼ି ଦେଖିପାରୁଥିବେ କୋଉ ଭଳିଆ ଆସୁଛି। ତ ଆମର ଏବେ ବୁଲାବୁଲି ସଇଲା ଗୋପାଳପୁର ବିଚ୍ରେ। ଗାଧା ଗାଧି କଲୁନି ବେଶୀ, ଖାଲି ଟିକେ ଭିତରୁ ଯାଇକି ଟିକେ ବୁଲିକି ପଳେଇ ଆସିଲୁ। ତ ଚାଲନ୍ତୁ ଯିବା ଏଇନିକା କ'ଣ ଟିକେ ଖାଇଦେବା। ଭୋକ ଭାଇ ହେଭି ରେଟ୍ରେ ଲାଗିଲାଣି। ତ ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ। ଆଉ ଟାଇମ୍ ହେଲାଣି 9:30। ବହୁତ ଜୋରେ ଭୋକ ଲାଗିଲା, ସେଇଥିପାଇଁ ଆମେ ଅର୍ଡ଼ର କରିଦେଇଛୁ। ଦେଖିପାରୁଥିବେ, ରୁଟିକୁ ଆଉ ମିକ୍ସ କୁର୍ମା।
ଆଉ ବହୁତ ଜୋର ଭୋକ ଲାଗିଲାଣି, ଏବେ ଆଉ କିଛି ଭିଡ଼ିଓ କରିହେବନି। ତ ଖାଇସାରିକି ଯାଇ ଭିଡ଼ିଓ କରିବି। ଖାଇସାରିଲା ପରେ ରୁମ୍କୁ ଯାଇକି ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, କାଲି ଆଉ ଏତେ ଭିଡ଼ିଓ କିଛି କରିହେଲାନି। କାଲି ଯେହେତୁ ମାନେ ଟିକେ ଟାୟାର୍ଡ଼ ଲାଗୁଥିଲା, ସେଇଥିପାଇଁ ଆଉ କିଛି ଭିଡ଼ିଓ କରିହେଲାନି। ଆସି ଡାଇରେକ୍ଟ ପୁରା ଶୋଇପଡ଼ିଛି। ଆଉ ଏବେ ହେଲାଣି ସକାଳ ହେଇଗଲାଣି। ଆଜି ହେଉଛି 13 ତାରିଖ ମଙ୍ଗଳବାର। ଆଜି 13 ତାରିଖ ମଙ୍ଗଳବାର। ଆଉ ଆଜି ଆମର ଟ୍ରେନ୍ ଅଛି 12ଟାରେ। ଆଉ ଏବେ ଟାଇମ୍ ହେଲାଣି ଦେଖିପାରୁଥିବେ କେତେ, 8:45। ଆଉ 8:45 ହେଲାଣି। ଆମେ ଏଇନା ସବୁ ରେଡ଼ି ହେଇଗଲୁଣି ଫ୍ରେଶ୍ ହେରିକା ହେଇକି। ଆଉ ଏଇଟା ତ ଆମର ଉପର ବେଡ଼୍ଟା, ତଳ ବେଡ଼୍ଟା ଗୋଟେ ଅଛି, ତଳ ମାନେ ରୁମ୍ଟା। ଉପର ବେଡ଼୍ର ମାନେ ଯେତିକି ସାଙ୍ଗ ସବୁ ଯାଇଛନ୍ତି ଖାଇବା ପାଇଁ, ଆଉ ଆମେ ଅଛୁ 4-5 ଜଣ। ସେମାନେ ଆସିଲା ପରେ ଆମେ ଟିକେ ଲେଟ୍ରେ ବାହାରିଲୁ ସେଇଥିପାଇଁ। ତାପରେ ସେମାନେ ଆସିଲା ପରେ ଆମେ ଯିବୁ ବ୍ରେକଫାଷ୍ଟ କରିବୁ, ଟିଫିନ୍ ଫିଫିନ୍ କରିକି। ତାପରେ ଆମର 12ଟା ଟ୍ରେନ୍ ଅଛି, 12ଟାରେ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରୁ, ଯେଉଁ ବ୍ରହ୍ମପୁର ଷ୍ଟେସନରୁ ବାହାରିଯିବୁ। ଗୋଟେ କଥା କହିଦେବି, ଯଦି ଆପଣମାନେ ବି ଭୁବନେଶ୍ୱରରୁ ଆସୁଛନ୍ତି ଜିରାଙ୍ଗ, ତାହେଲେ ଆପଣମାନେ କେମିତି ଆସିବେ ଆଉ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ସେଇଟା କହିଦେଉଛି। ଯଦି ଆପଣ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରୁ ଆସିବେ, ତ ଆପଣଙ୍କୁ ଟ୍ରେନ୍ରେ ପଡ଼ିବ ବ୍ରହ୍ମପୁର ଷ୍ଟେସନ ଯାଏ 175 ଟଙ୍କା ସ୍ଲିପରରେ। ଏଥର ଆମେ ଆସିଥିଲୁ, ତାପରେ ବ୍ରହ୍ମପୁରରୁ ଆମେ ଆସିଥିଲୁ। ତାପରେ ରାତିରେ 2ଟାରେ ବସ୍ ଥିଲା। ତାପରେ ବ୍ରହ୍ମପୁର ବସ୍ ଷ୍ଟାଣ୍ଡ ଆସିବେ। ବ୍ରହ୍ମପୁର ବସ୍ ଷ୍ଟାଣ୍ଡରୁ 2ଟାରେ ବସ୍ ଥିଲା, 100 ଟଙ୍କା ନେଲା। ଆମର ଯେଉଁ ଜିରାଙ୍ଗରୁ ତ 4-5 କିଲୋମିଟର ପଛକୁ ପଞ୍ଚାଆମ୍ବ ଗୋଟେ ଜାଗା ଅଛି, ସେଇଠି ହିଁ ପହଞ୍ଚେଇଦେଲା। 2 ଘଣ୍ଟା ଲାଗିଲା, 4ଟାରେ ପହଞ୍ଚିଗଲୁ। 4ଟାରେ ପହଞ୍ଚିଗଲୁ, 100 ଟଙ୍କା ନେବ। ତାପରେ ସେଇଠି ଜିରାଙ୍ଗରେ ଆପଣ ବୁଲାବୁଲି କରିବେ, ନହେଲେ ଆପଣ ଆମେ ବ୍ଲଗ୍ରେ ଦେଖିଥିବେ, ଆମେ ଖସଡ଼ା ୱାଟରଫଲ୍ ଯାଇଥିଲୁ କେତେ ବାଟ ସେଇଟା, କିନ୍ତୁ ଭିତରକୁ ଯଦି ହେଇଯାଉଛି, ଯଦି ଆପଣ ଗାଡ଼ି ହେରିକା ଆଣୁଛନ୍ତି ତ ଆପଣ ପାଇଁ ସହଜ ହେବ ଯିବା ପାଇଁ। ଆଉ ଯଦି ଆପଣ ମାନେ ନର୍ମାଲି ଚାଲି ଚାଲି ତ ଯିବେ, ତାହେଲେ ବହୁତ ବାଟ ତ ଚାଲିବାକୁ ପଡ଼ିବ, 4-5 କିଲୋମିଟର ଭିତରକୁ। ଯଦି ଆପଣ ଗାଡ଼ି ହେରିକା ଆଣୁଛନ୍ତି ତାହେଲେ ଆରାମସେ ଯାଇପାରିବେ, କିଛି ଟେନସନ୍ ନାହିଁ। ତାପରେ ଖସଡ଼ା ଜଳପ୍ରପାତରୁ ଆସିଲା ପରେ ତ ଆସିଲା ପରେ ଆମେ ଆସିଲୁ ପଞ୍ଚାମ୍ବ। ପଞ୍ଚାମ୍ବରୁ ଆଉ ଟିକେ ଆସିକି ଆମେ ଦେଖିଲୁ, ଆପଣ ତ ବ୍ଲଗ୍ରେ ଦେଖିଥିବେ, ହୋଟେଲରେ ଖାଇଲୁ। ଖାଇସାରିଲା ପରେ ସେଇଠୁ ବସ୍ ଧରିକି ଆସିଲୁ ଆମେ ବ୍ରହ୍ମପୁର ବସ୍ ଷ୍ଟାଣ୍ଡ। 100 ଟଙ୍କା ନେଲା ଟିକେଟ୍, ତାପରେ 100 ଟଙ୍କା ଖର୍ଚ୍ଚ ହେବ। ତାପରେ ବସ୍ ଷ୍ଟାଣ୍ଡରୁ ଯଦି ଆପଣ କେଉଁଠି ଯଦି ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ଯଦି ରହିବାକୁ ଚାହୁଁଛନ୍ତି, ତାହେଲେ ଏଇ ପାଖାପାଖି ବହୁତ ସାରା ମାନେ ଡର୍ମାଟୋରି ରୁମ୍ ଅଛି, ଆପଣ କଲ୍ କରିକି ପଚାରିପାରିବେ। 150 ଟଙ୍କା। ଆମେ ଯେହେତୁ ରହିଛୁ ସବୁ ସାଙ୍ଗମାନେ, 24 ଘଣ୍ଟା ପାଇଁ 150 ଟଙ୍କା। ତ ଆପଣ ରହିଯିବେ। ତାପରେ ରହିସାରିଲା ପରେ ତାପରେ ବ୍ରହ୍ମପୁର ବସ୍ ଷ୍ଟାଣ୍ଡ ପାଖରେ ତ ଆମର ମାନେ ଡର୍ମାଟୋରି ରୁମ୍ଟା ମିଳିଯିବ। ତାପରେ ସେଇଠି ରହିବେ। ସେଇଠି ରହିସାରିଲା ପରେ ତାପରେ ଆପଣ ଯଦି ଯୁଆଡ଼େ ଯିବା କଥା ଯିବେ, ସେଇଠି ସବୁଆଡ଼େ ଅଛି। ତାପରେ ତ ଆମେ ଗୋପାଳପୁର ବିଚ୍ ଯାଇଥିଲୁ। ବସ୍ ଷ୍ଟାଣ୍ଡରୁ ଗୋପାଳପୁର ବିଚ୍ ହେଉଛି 17-18 କିଲୋମିଟର। ଆମେ ଅଟୋରେ ଯେହେତୁ ଯାଇଥିଲୁ 12 ଜଣ, ସେ 10 ଜଣ ଯାଇଥିଲୁ, ଆଉ 2 ଜଣ ଯାଇନଥିଲେ, ସେଇଥିପାଇଁ ଅଟୋ ନେଲା 40 ଟଙ୍କା। ଯିବା 40, ଆସିବା 40, 80 ଟଙ୍କାରେ ହେଇଯିବ ଆପଣ ଯିବା ଆସିବା। ତାପରେ ଆଉ ଯଦି ଆମେ ତ ଆଉ କିଛି ଯାଇନୁ ଜାଗା। ତାପରେ ଆପଣ ଯଦି ବସ୍ ଷ୍ଟାଣ୍ଡରୁ, ବ୍ରହ୍ମପୁର ବସ୍ ଷ୍ଟାଣ୍ଡରୁ ତାପରେ ମାଷ୍ଟର କ୍ୟାଣ୍ଟିନ୍ ଯିବେ, ଆମର ଟ୍ରେନ୍ ଟିକେଟ୍ ଅଛି ଏବେ 150 ଟଙ୍କା, 152 ଟଙ୍କା, 145 ଟଙ୍କା, GST ମିଶେଇ 152 ଟଙ୍କା ହେଇଛି। ତ ଏଇଭଳିଆ କିଛି ଖର୍ଚ୍ଚ ହେଇଛି ଆମର। ତ ଆପଣମାନେ ବି ଯଦି ଆସୁଛନ୍ତି, ଆହୁରି ବି କିଛି ବୁଲାବୁଲି ଅଛି, ଯେମିତି ଏପଟେ ଅଛି ତାରାତାରିଣୀ, ଆଉ ଗୋଟେ ବାଲକୁମାରୀ ଅଛି, ବହୁତ ସାରା ଜାଗା ଅଛି। ତାପରେ ଆହୁରି ବି ଥିଲା ସେପଟେ ମାଙ୍କଡ଼ ଡିଆଁ ୱାଟରଫଲ୍ ହେରିକା, ବହୁତ ସାରା ବି ୱାଟରଫଲ୍, ମାନେ ୱାଟରଫଲ୍ ବି ସେଇ ଲାଇନ୍ରେ ଅଛି, ଜିରାଙ୍ଗ ଲାଇନ୍ରେ। ତ ଆପଣ ଯିବାକୁ ଚାହୁଁଥିଲେ ଯାଇପାରିବେ, କିନ୍ତୁ ଟିକେ ଦେଖିକି ଯିବେ। କିନ୍ତୁ ୱାଟରଫଲ୍ଟା ଯିବା ପାଇଁ ଯେମିତି ହେଲେ ଆପଣ ମାନେ ଯଦି ଅଧିକ ଜଣ ଅଛନ୍ତି ତାହେଲେ ଗାଡ଼ି ହେରିକା ଦରକାର। କିନ୍ତୁ ଗାଡ଼ି ହେରିକା ଦରକାର, କାରଣ ଭିତରକୁ କିଛି ଗାଡ଼ି ହେରିକା ଯାଉନି। ଯଦି ଆପଣ ସେମିତି ଅଟୋ ହେରିକା ବୁକିଂ କରି ମାନେ ତାହେଲେ ଯାଇପାରିବେ, ନହେଲେ ବହୁତ ବାଟ ଚାଲିବାକୁ ପଡ଼ିବ। ଆମେ ଯେମିତି କାଲି ପୁରା ପ୍ରବଳ ବାଟ ଚାଲିଥିଲୁ, ଚାଲିଲୁ, 4-5 କିଲୋମିଟର ଭଳିଆ ପୁରା ଚାଲିଲୁ। ଯିବା ଆସିବା ପୁରା 10-15 କିଲୋମିଟର ଭଳିଆ ହେଇଗଲା। ଆଉ ଏବେ ତ ହେଇଗଲାଣି, ଭୋକ ବି ଜୋରେ ଲାଗିଲାଣି, ଏବେ କିଛି ଖାଇବି ନାହିଁ, 9:30 ହେଲାଣି। ଆମେ ଏବେ ଖାଇସାରିକି ଆସିଲୁଣି। ଭାଇ, ସବୁ ଖାଇବା ରେଟ୍ ଭାଇ, ବୁଲି ବୁଲି ଲାଷ୍ଟକୁ ଗୋଟେ ଦହିବରା ମିଳିଲା। ଦହିବରା ଖାଇକି ଆସିଲୁ 30 ଟଙ୍କାର। ସମସ୍ତଙ୍କୁ ଦେଖିବା, ପଚାରିବା ସମସ୍ତଙ୍କର କିଏ କେତେ ଟଙ୍କା ଖାଇଛନ୍ତି। ପୁରା ହେଭି ରେଟ୍ ଯେ ସମସ୍ତେ। ଏ ରୁହ ଜଗଦୀଶ, କେତେ ଟଙ୍କାର ଖାଇଲୁ? ଭାଇ ଆମର 90 ଟଙ୍କାର ଖାଇଛନ୍ତି। ମୁନା, କେତେ ଟଙ୍କାର ଖାଇଲୁ?
40।
40 ଟଙ୍କା। କେତେ ଟଙ୍କା ଖାଇଲୁ?
60 रुपया। 60 रुपया खाया, 100 रुपया भिखारी को दे दिया।
କେତେ ଟଙ୍କା ଖାଇଲୁ? ହଁ, 50। ଇଏ କେତେ ଟଙ୍କା ଖାଇଲୁ କିରେ? ଇଏ 60 ଟଙ୍କାର ଖାଇଲା। ସବୁ ପୁରା ହେଭି ରେଟ୍ ଯେ ସବୁ 50-60 ନେଇକି। ଆମେ କିନ୍ତୁ ଚାଲିକି ଦହିବରା ଖାଇଦେଲୁ 30 ଟଙ୍କାର, ପେଟ ପୁରା ଫୁଲ୍। କିନ୍ତୁ ଟିକେ ଚାଲିଲୁ ଆଉ ଚପଲ ଅଧିକ ସରିଗଲା। ଚାଲନ୍ତୁ, ଏବେ ପୁଣି ଆମର ଟ୍ରେନ୍ ଅଛି ଘଣ୍ଟାଟେ 45 ମିନିଟ୍ ଲେଟ୍। 12ଟାରେ ଆସିବା କଥା, କିନ୍ତୁ ଦେଖାଉଛି ଟାଇମ୍ 1:30ରେ। ତ ଏବେ ଟିକେ ଆଉ ଦେଖନ୍ତୁ, ଆମର ଇଏ ଗୋଟେ ଆସିଛି ମସଲା।
ରେସିପିଟେ ତିଆରି ହେଉଛି, ଆପଣମାନେ ଦେଖିବେ, ଖାଇବେ, ଘରେ ବି ନିଜେ ଟ୍ରାଏ କରିବେ। ତାକୁ ମ୍ୟାଗି ମସଲାକୁ ତା ଭିତରେ ପୁରା ହେଲା, ମ୍ୟାଗିଟାକୁ ଚୁନା ଭାବରେ ଗୁଣ୍ଡ କରାହେଲା। ଏବେ ତାକୁ ଏମିତି ଚାପିକି ଖଚ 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 ଖଚ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମର ପ୍ରସ୍ତୁତ ହେଇଗଲା କଞ୍ଚା ମ୍ୟାଗି ମସଲା ହେଲା। ତାକୁ ଏବେ ଆମେ ଖଇନି ଭଳିଆ ଟିକେ କଳରେ ପକେଇକି ଚାଖିକି ଦେଖିବା।
ଆମେରିକା।
वाह, क्या टेस्ट है! टेस्ट कहाँ है?
ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ ବ୍ରହ୍ମପୁର ଷ୍ଟେସନରେ। ଆଉ ଏଇଟା ଦେଖିପାରୁଥିବେ ବ୍ରହ୍ମପୁର ଷ୍ଟେସନ। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଲାଣି 2ଟା। ଆମର ଟ୍ରେନ୍ ଥିଲା କିନ୍ତୁ 12ଟାରେ, କିନ୍ତୁ 2 ଘଣ୍ଟା ଲେଟ୍ ହେଲାଣି। ଆଉ ଇଏ 2 ଘଣ୍ଟା ସେଇଥିପାଇଁ ଆମେ ପୁରା ଲଜ୍ରେ ଥିଲୁ 12ଟାରେ, ଏବେ ଆସିଲୁ। ଏବେ ହେଲାଣି ପାଖାପାଖି ଆଉ 10 ମିନିଟ୍ ଅଛି ଟ୍ରେନ୍ ଆସିବା ପାଇଁ। ତ ଆମ ଟ୍ରେନ୍ ଧୀରେ ଧୀରେ ଆସୁଛି ଆଗକୁ ଆଗକୁ, ବିଶାଖା ଏକ୍ସପ୍ରେସ୍ ଦେଖିପାରୁଥିବେ। ତ ବର୍ତ୍ତମାନ ଆମର ଏବେ ଷ୍ଟେସନ ପହଞ୍ଚି ଯାଇଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍। ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଟାଇମ୍ ହେଲାଣି 5:40।
କିଛି ଖାଇ ପିଇକି ଯିବା ନା ଡାଇରେକ୍ଟ?
ଆମେ ଏବେ ଚକେଇସାଣରେ ପହଞ୍ଚିଗଲୁ। ଚକେଇସାଣରେ ଏବେ ଓହ୍ଲିକି ଖାଇ ଦେଇକି ଘରକୁ ଯାଉଛୁ। ଆଉ ଦୋସା ଟିକେ ଖାଇଦେଲୁ, ଏବେ ପୁରା ଶାନ୍ତି। ଆଉ ଏବେ ଟାଇମ୍ ହେଲାଣି
ନାଇଁ, ମୁଁ ଅଧିକା ହେଇଯାଉଛି।
ଏବେ 7:30 ହେଲାଣି, 7:30 ପାଖାପାଖି ହେଲାଣି। ତ ଆମେ ଏବେ ଘରକୁ ଯାଉଛୁ। ପୁରା ବୁଲାବୁଲି ମସ୍ତ ହେଲା। ଆଉ ଆଜି ପୁରା ବହୁତ ଟାଇଟ୍, ପୁରା 2 ଦିନ ମାନେ ପରଦିନ 8ଟାରେ ବାହାରିଥିଲୁ, ଏବେ ଆସିକି 7:30 ହେଲାଣି। ଆଉ ଯଦି ଆପଣମାନଙ୍କୁ ଏଇଠି ଭିଡ଼ିଓଟି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଟିକେ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ସବୁ ବୁଲାବୁଲି ମସ୍ତ। ହଉ, ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚୟ କମେଣ୍ଟରେ କହିବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେଥିପାଇଁ ସମସ୍ତଙ୍କୁ
ହଉ, ତୋର।